ଭାଇ ନମସ୍କାର, ଜୟ ଜଗନ୍ନାଥ ଦୋସ୍ତ। ଆପଣମାନଙ୍କୁ ପୁଣି ଥରେ ମୋର ଏଇ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତମ। ସୋ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଗୋଟେ ଦୋସ୍ତ, କ'ଣ ହେଇଛି, ମୁଁ ଗୋଟେ ଜାଗାରେ ମନ୍ଦିର ସ୍ଥାନରେ ବସିଛି, ଯେଉଁଟାକି ଆମର ହନୁମାନ ମନ୍ଦିର। ତ ସେଇଠି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଯେଉଁଟାକି ଏଇ ଆମର ଯେଉଁ ଗଛଟା ଆପଣମାନେ ଦେଖିବେ, ଯେଉଁଟାକି ଆମର ଗୋଟେ ଚେର ମନ୍ଦିର ପଛପଟରୁ ଗୋଟେ ଚେର ତଳୁ ତଳୁ ଯାଇଛି କି ଉପରୁ ଆସିଛି ଜଣାପଡ଼ୁନି, କିନ୍ତୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଣ୍ଡ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି। ଆମର ହନୁମାନ ମନ୍ଦିର। ସୋ ଆ ପଛପଟେ ଗଛଟା ପଛପଟେ ଅଛି, ମନ୍ଦିର ପଛପଟେ ଅଛି ଗଛଟା। ଏଇ ଚେରଟିକୁ ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଦେଖନ୍ତୁ, ଏଇଠୁ ଯାଇଛି ଚେରଟା। ସୋ ଗାଇଜ୍, ଆପଣମାନେ ଦେଖିଲା ପରେ ଜାଣିପାରୁଥିବେ ମାନେ ଚେରଟା କେମିତି ତଳୁ ଉପରୁ ଆସିଛି ନା ଉପରୁ ତଳକୁ ଯାଇଛି, ସେଇଟା ଜାଣି ହେଉନି। କ'ଣ କରିବା ବର୍ତ୍ତମାନ? ଆପଣମାନେ ଯଦି ଜାଣିପାରୁଛନ୍ତି କମେଣ୍ଟରେ କୁହନ୍ତୁ। ଠାକୁରଙ୍କର ଅପାର ଲୀଳା। ତ ଠାକୁରଙ୍କ ଆଉ କ'ଣ, ଠାକୁର ତ ଯାହା ଚାହିଁବେ ସେଇଆ ହେବ। ଆଉ ଏଇଠି ଆମର ପୁରା ପ୍ରତିଷ୍ଠିତ ହନୁମାନ ମନ୍ଦିରଟି ଅଛି। ଆପଣମାନେ ଯଦି ହନୁମାନ ଠାକୁରଙ୍କୁ ସତରେ ଭକ୍ତି କରୁଥିବେ, ତାହେଲେ ଜୟ ହନୁମାନ ଲେଖିବେ କମେଣ୍ଟରେ। Thank you so much, guys.